ଫ୍ରେଣ୍ଡସ୍, ଦେଖନ୍ତୁ, +3 ପାସ୍ ପାଇଁ ବ୍ୟାଙ୍କରେ ଏକ ବିଗ୍ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 750+ ପୋଷ୍ଟ ଭେକେନ୍ସି ରହିବ, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଗ୍ରାଜୁଏସନ୍ ପାସ୍ ହିଁ ରହିଛି। ଅଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ ପାଇଁ ଏଲିଜିବଲ୍ ରହିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ ଆମକୁ କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। ତେବେ ଆସନ୍ତୁ ଜାଣିନେବା କି ଜବ୍ର ଅପଡ଼େଟ୍ କ'ଣ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି ଦି ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ୍, OSCB ତରଫରୁ ହିଁ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ ପାଇଁ ଏଲିଜିବଲ୍ ରହିବେ। ତେବେ ପୋଷ୍ଟ ନେମ୍ ସବୁ କ'ଣ ଭେକେନ୍ସି ରହିଛି ଜାଣି ରଖନ୍ତୁ। ଯେମିତିକି ଆସିଷ୍ଟାଣ୍ଟ ଗ୍ରେଡ୍ ସେକେଣ୍ଡ ପାଇଁ ଭେକେନ୍ସି ରହିଛି, ସେହିପରି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ସେକେଣ୍ଡ ପାଇଁ ଭେକେନ୍ସି ରହିଛି ଏବଂ ସିଷ୍ଟମ୍ ମ୍ୟାନେଜର ପାଇଁ ଭେକେନ୍ସି ରହିଛି। এই ତିନି ପ୍ରକାର ଭେକେନ୍ସି ରହିଛି ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 754+ ପୋଷ୍ଟ ଭେକେନ୍ସି ରହିବ। ତେବେ ଫ୍ରେଣ୍ଡ, ସେଠାରେ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ସମସ୍ତେ ଏହାକୁ ଆପ୍ଲାଏ କରିବେ। କୌଣସି ଅଫଲାଇନ୍ ଫର୍ମ ନୁହଁ, ସମସ୍ତେ ଅନଲାଇନ୍ ହିଁ ଆପ୍ଲାଏ କରିବେ। ଯେମିତିକି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଆସନ୍ତା 29 ଡିସେମ୍ବର 2021ରୁ ସମସ୍ତେ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ରହିବ 17 ଜାନୁଆରୀ 2022 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଦେଖିବା, ତେବେ ଅଲ୍ ଓଡ଼ିଶା ରହୁଛି, ମାନେ ଏକ୍ରସ୍ ଓଡ଼ିଶା ହିଁ ରହିବ ଏହାର ଲୋକେସନ୍। ଏବଂ ଭେକେନ୍ସି ଡିଟେଲ୍ସ ଜାଣି ରଖନ୍ତୁ, କେଉଁ ପୋଷ୍ଟ ପାଇଁ କେତେ ପୋଷ୍ଟ ଭେକେନ୍ସି ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଗ୍ରେଡ୍ ସେକେଣ୍ଡ ପାଇଁ ରହୁଛି 470 ପୋଷ୍ଟ ଭେକେନ୍ସି ରହୁଛି। ସେପରି ସେକେଣ୍ଡରେ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ସେକେଣ୍ଡ ପାଇଁ 255 ପୋଷ୍ଟ ଭେକେନ୍ସି ରହିଛି ଏବଂ ଥାର୍ଡ଼ରେ ଦେଖନ୍ତୁ, ସିଷ୍ଟମ୍ ମ୍ୟାନେଜର ପାଇଁ ରହୁଛି 29 ପୋଷ୍ଟ ଭେକେନ୍ସି ରହୁଛି। ଏହିପରି 750+ ପୋଷ୍ଟ ଭେକେନ୍ସି ରହିବ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ, ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯେଉଁମାନେ ଆସିଷ୍ଟାଣ୍ଟ ଗ୍ରେଡ୍ ସେକେଣ୍ଡ କିମ୍ବା ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ସେକେଣ୍ଡ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, candidate should have complete graduation in any discipline। ଦେଖନ୍ତୁ, ଯେଉଁମାନେ ଆସିଷ୍ଟାଣ୍ଟ ଗ୍ରେଡ୍ ସେକେଣ୍ଡ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ସେକେଣ୍ଡ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଡିସିପ୍ଲିନ୍ରେ, ମାନେ +3 କମ୍ପ୍ଲିଟ୍ କରିଥିବେ ଏନି ଡିସିପ୍ଲିନ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଏବଂ ଆସିଷ୍ଟାଣ୍ଟ ଗ୍ରେଡ୍ ସେକେଣ୍ଡ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ ସେକେଣ୍ଡ ପାଇଁ ମଧ୍ୟ ବହୁତ ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ସିଷ୍ଟମ୍ ମ୍ୟାନେଜର ପାଇଁ ଯଦି କ୍ୱାଲିଫିକେସନ୍ ଦେଖିବା, ତେବେ ଯେଉଁମାନେ MCA କିମ୍ବା ଅର୍ ମେନ୍ସନ୍ ହେଉଛି ବିଟେକ୍ କରିଥିବେ with CS or IT with minimum 60 percentage mark ଥିବ, ତେବେ ଆପଣ ସିଷ୍ଟମ୍ ମ୍ୟାନେଜର ପୋଷ୍ଟଟାକୁ ଆପ୍ଲାଏ ପାଇଁ ଏଲିଜିବଲ୍ ରହିବେ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ସାଲାରୀ ଡିଟେଲ୍ସ କ'ଣ ସବୁ ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, 5200ରୁ 20,200 ପର୍ ମନ୍ଥ ସାଲାରୀ ରହିବ, ପ୍ଲସ୍ ଗ୍ରେଡ୍ ପେ ମଧ୍ୟ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆସିଷ୍ଟାଣ୍ଟ ମ୍ୟାନେଜର କିମ୍ବା ସିଷ୍ଟମ୍ ମ୍ୟାନେଜର ପାଇଁ ସିଲେକ୍ସନ୍ ହେବେ, ସାଲାରୀ ରହିବ 9300ରୁ 34,800 ପର୍ ମନ୍ଥ ସାଲାରୀ ରହିବ, ପ୍ଲସ୍ ଗ୍ରେଡ୍ ପେ ମଧ୍ୟ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେଉଁମାନେ ଆପ୍ଲାଏ କରିଥିବେ, ଜାଣି ରଖନ୍ତୁ, ପ୍ରଥମେ ତ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ ଏବଂ ସେକେଣ୍ଡରେ ମେନ୍ ଏକ୍ଜାମିନେସନ୍ ରହୁଛି, ୱିଥ୍ ଆପଣଙ୍କର ଶେଷରେ ଭାଇବା ମଧ୍ୟ ରହିବ। ଏ ତିନୋଟି ମେଥଡ଼ରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଏଥିପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫିଜ୍ କେତେ ପଡ଼ିବ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁମାନେ କି SC କିମ୍ବା ST candidates ରହୁଛନ୍ତି, ସେମାନଙ୍କ ପାଇଁ 600 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ମନେ ରଖନ୍ତୁ, ଜେନେରାଲ ଆଣ୍ଡ OBC କ୍ୟାଣ୍ଡିଡେଟ୍ସମାନଙ୍କୁ 1000 ଟଙ୍କା ଆପ୍ଲିକେସନ୍ ଫି ରହିବ।
ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍, ଯାହାକି ରହୁଛି ଆସନ୍ତା 29 ଡିସେମ୍ବର 2021ରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ। ଏବଂ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ କିମ୍ବା ଆପଣ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ www.odishajobnews.com, ଯାହାକି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ। ଏହାର PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।